ଏକ ବଡ଼ ଖବର କ୍ରିକେଟ ଜଗତକୁ ନେଇ ଆସୁଛି। ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ କ୍ରିକେଟରେ ଝଡ଼ ସୃଷ୍ଟି କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, 14 ବର୍ଷର ବାଳକ, ଭାରତର ଉଭା ହେଇଥିବା ମାନେ ସେନ୍ସେସନ୍ ବୟ କୁହାଯାଉଥିବା 14 ବର୍ଷର ବାଳକ, କେହି କେବେ ଭାବିନଥିଲେ ଯେ 14 ବର୍ଷ ବାଳକ ଏମିତି କ୍ରିକେଟର ରେକର୍ଡ କରିବେ। ଜି ହଁ ଦର୍ଶକ ବନ୍ଧୁ, ହାଲିରେ ଖେଳାଯାଇଥିବା ଭାରତ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ ପ୍ରଥମ ଦିବସୀୟ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ସେଇଟା ତ ଡ୍ର ଭାବରେ ଶେଷ ହୋଇଥିଲା। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଏକ ଆଲୋଚନା ମାନେ ବଡ଼ ମନ୍ତବ୍ୟ ଦେଇଥିଲେ କି ସେ ଦ୍ୱିଶତକ ମାରିବାକୁ ଚାହୁଁଛନ୍ତି ଆଉ ତାହା ମଧ୍ୟ କରିକି ଦେଖେଇଛନ୍ତି। ଦ୍ୱିଶତକ ନୁହେଁ, ମାନେ ଡବଲ ସେଞ୍ଚୁରୀ, 200, 200, 400 ରନ୍ ସ୍କୋର କରିଛନ୍ତି ଆଉ ସେ ଲାରାଙ୍କ ବିଶ୍ୱ ରେକର୍ଡ ଭାଙ୍ଗି ଦେଇଛନ୍ତି। ଯାହା ଦର୍ଶକ ବନ୍ଧୁ, ଭାରତ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଦିବସୀୟ ଟେଷ୍ଟ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ତୁଫାନ ମାନେ ରନ୍ର ଝଡ଼ ଦେଖିବାକୁ ମିଳିଛି। ଯାହା ଦର୍ଶକ ବନ୍ଧୁ, ପ୍ରଥମ ଦିନରେ ସେ ଲାରାଙ୍କ ରେକର୍ଡ ଭାଙ୍ଗି ଚୁରମାର କରିଦେଇଛନ୍ତି। ଟେଷ୍ଟ କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ରନ୍ କରିଥିବା ବ୍ରିଆନ ଲାରାଙ୍କ ନାମ ଥିଲା, ଯିଏକି ଟେଷ୍ଟ କ୍ରିକେଟ ଇତିହାସରେ 400 ରନ୍ ସବୁଠୁ ହାଇଏଷ୍ଟ ସ୍କୋର ଥିଲା। କିନ୍ତୁ ତାଙ୍କୁ ବର୍ତ୍ତମାନ ଭାଙ୍ଗି ଚୁରମାଚୁର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ସେ ଏହି କାରନାମା କରିଛନ୍ତି। ମାତ୍ର 200 ବଲ୍ରେ 400 ରନ୍ର ତୁଫାନ ପାରି ଖେଳି ଲାରାଙ୍କ ରେକର୍ଡକୁ ବିଶ୍ୱ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ସେ ହେଉଛନ୍ତି 14 ବର୍ଷର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେବେଠାରୁ ସେ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି, ଚାରିଆଡ଼େ ଏବେ ତାଙ୍କରି ନାଁ ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ଆଇପିଏଲ୍ରେ ତ ପ୍ରଥମ ବଲରୁ ଛକାରୁ ତାଙ୍କର ଜଲବା ଦେଖାଇବା ଆରମ୍ଭ କରିଥିଲେ। କିନ୍ତୁ ତାପରେ ବର୍ତ୍ତମାନ ଭାରତୀୟ ଅଣ୍ଡର 19 ଟିମ୍ରେ ତାଙ୍କୁ ସୁଯୋଗ ମିଳିଥିଲା। ତାପରେ ସେ ଓଡ଼ିଆରେ ଯେଉଁ ଭଳିଆ ଦମଦାର ପ୍ରଦର୍ଶନ କରି ଛକା ମାରି, ଶତକ ମାରି, ସେ ଓଡ଼ିଆ ସିରିଜ୍ ମଧ୍ୟ ଶତକ ମାରିଥିଲେ, ହାଇ ସ୍କୋରର ମଧ୍ୟ ଥିଲେ। ସେ ମାତ୍ର ପାଞ୍ଚଟି ମ୍ୟାଚ୍ରେ 355 ରନ୍ର ହାଇ ସ୍କୋର କରିଥିଲେ, ତା ମଧ୍ୟ ଗୋଟେ ଶତକ ଥିଲା। ଆଉ ସବୁଠୁ ହାଇଲାଇଟ୍ ପାର୍ଟ ଥିଲା, ସେଇ ମ୍ୟାଚ୍ରେ ସେ 29ଟି ଛକା ମାରିଥିଲେ। ଯାହା ଦର୍ଶକ ବନ୍ଧୁ, ଆଉ ସେ ମଧ୍ୟ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଏହି ଇନିଂସକୁ ଜାରି ରଖିଥିଲେ। ପ୍ରଥମ ଇନିଂସରେ ଯିଏକି ସେ ମାତ୍ର 80 ରନ୍ ଭଳିଆ ଟାର୍ଗେଟ୍, ମାନେ 80 ରନ୍ ଭଳିଆ ତାଙ୍କର ଦୁଇଟି ଇନିଂସରେ କରିଥିଲେ। ତା ସହିତ ବୋଲିଂରେ ମଧ୍ୟ ଧମାଲ କରିଥିଲେ, ଦୁଇଟି ୱିକେଟ୍ ନେଇଥିଲେ। ଆଉ ଏବେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରେ ଯେଉଁ କାରନାମା କରିଛନ୍ତି, ସାରା ବିଶ୍ୱ ତାଙ୍କୁ ମନେ ରଖିବ। ଯାହା ଦର୍ଶକ ବନ୍ଧୁ, ଲାରାଙ୍କ ବିଶ୍ୱ ରେକର୍ଡକୁ ଭାଙ୍ଗି ଚୁରମାଚୁର କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଲାରାଙ୍କ ଯେଉଁ ଟେଷ୍ଟ କ୍ରିକେଟ ଇତିହାସରେ 400 ରନ୍ ଯେଉଁ ରେକର୍ଡ ଥିଲା, ତାକୁ ଭାଙ୍ଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି ମାତ୍ର ଗୋଟିଏ ଦିନରେ, ପ୍ରଥମ ଟେଷ୍ଟର ପ୍ରଥମ ଦିନରେ 200 ବଲ୍ରେ 400 ରନ୍ ରେକର୍ଡ ଭାଙ୍ଗି ବର୍ତ୍ତମାନ not out କରିଛନ୍ତି। 400 ରନ୍ ବର୍ତ୍ତମାନ ସେ ଅତିକ୍ରମ କରିସାରିଛନ୍ତି। ଲାରାଙ୍କ ରେକର୍ଡକୁ ଭାଙ୍ଗି ଧ୍ୱଂସ ବିଧ୍ୱସ୍ତ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଯାହା ଦର୍ଶକ ବନ୍ଧୁ, ତ ସେ ଆଗକୁ କେତେ ରନ୍ କରୁଛନ୍ତି ଏ ଟେଷ୍ଟ ମ୍ୟାଚ୍ରେ ଦେଖିବାକୁ ରହିବ। କାରଣ ବର୍ତ୍ତମାନ ସାରା କ୍ରିକେଟ ବିଶ୍ୱରେ ଗୋଟିଏ ନାଁ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ। କ୍ରିକେଟ ଫ୍ୟାନ୍ସ ମାନେ ଇଂଲଣ୍ଡରେ ତାଙ୍କୁ ଦେଖିବା ପାଇଁ ଆସୁଥିବା ବେଳେ ଆଉ ତାଙ୍କର ବ୍ୟାଟିଂ ଜଲବା ମଧ୍ୟ ଦେଖିବାକୁ ମିଳୁଛି ଇଂଲଣ୍ଡରେ। ଯାହା ଦର୍ଶକ ବନ୍ଧୁ, ତ ଭାରତର ସେନ୍ସେସନ୍ ଆଗକୁ ଏମିତି ମହାନ ରେକର୍ଡ କରିବେ, ଯିଏକି ବିରାଟ କୋହଲି, ସଚିନ ତେନ୍ଦୁଲକର, ଭାରତର ଏମିତି ମହାନ ନାମୀ ଦାମୀ ଖେଳାଳି ଯେଉଁମାନେ ଉଭା ହୋଇଛନ୍ତି, କ'ଣ ସେ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ସମକକ୍ଷ ହୋଇପାରିବେ? ଲାଗୁଛି ସେ ଯେଉଁଭଳିଆ ବ୍ୟାଟିଂ ବର୍ତ୍ତମାନ ଆରମ୍ଭ କରିଛନ୍ତି, ତ ତାଙ୍କ ସମକକ୍ଷ ହେବା ପାଇଁ ଆମେ ମାନେ ଇଚ୍ଛା ପ୍ରକାଶ କରୁଛୁ କି ସିଏ ଏଇଭଳିଆ ଭାରତର ନାଁ ରଖୁ, ଆଗକୁ ଭଲ ପ୍ରଦର୍ଶନ ଜାରି କରନ୍ତୁ। ତ ସବୁଠୁ ବଡ଼ ଖବର ଯାହା ଥିଲା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଲି କି ବୈଭବ ସୂର୍ଯ୍ୟବଂଶୀ ଭାଙ୍ଗିଲେ ଲାରାଙ୍କ ବିଶ୍ୱ ରେକର୍ଡ। ଟେଷ୍ଟ କ୍ରିକେଟ ଇତିହାସରେ 400 ରନ୍ ସବୁଠୁ ଅଧିକା ଥିଲା, ତାଙ୍କୁ ଭାଙ୍ଗି ଧ୍ୱସ୍ତ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଧ୍ୟାନ ଦର୍ଶକ ବନ୍ଧୁ, 400 ରନ୍ ସେ ବର୍ତ୍ତମାନ ମାରିସାରିଛନ୍ତି ଭାରତ ଅଣ୍ଡର 19 ଟିମ୍ ଏବଂ ଇଂଲଣ୍ଡ ଅଣ୍ଡର 19 ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ। ତ ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।